ଯୁଦ୍ଧର ମିଜାଇଲ ମାଡ଼ ଭିତରେ ମିଳିଲାଣି ପରମାଣୁ ଆଟାକର ପୂର୍ବାଭାସ। ଶକ୍ତିଶାଳୀ ଦେଶ ଏବେ ପରମାଣୁ ଆକ୍ରମଣ କରିବା ନେଇ ସଜବାଜ ହେଲେଣି। ୟୁକ୍ରେନକୁ ରୁଷିଆର ପରମାଣୁ ଧମକ ପରେ ସମାନ ଚେତାବନୀ ଦେଇଛି ୱାଶିଂଟନ। ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା କହିଛନ୍ତି, ଯଦି ପୁଟିନ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି ତେବେ ଚୁପ୍ ବସିବନି ଆମେରିକା। ଏହାରି ମଧ୍ୟରେ ଜେଲେନ୍ସ୍କି ସେନାର ପାଲଟା ଜବାବରେ ଆକ୍ତା ମାକ୍ତା ମସ୍କୋ ବାହିନୀ। ସେନାରେ ସାମିଲ ହେବା ପାଇଁ ବୟସ୍କ ଏବଂ ରୋଗିଣାଙ୍କ ପାଖକୁ ଯାଉଛି ଫୋନ୍ କଲ୍। ଯଦିଓ ପ୍ରତିରକ୍ଷା ମନ୍ତ୍ରାଳୟ ଏହାକୁ ନେଇ କ୍ଷମା ମାଗିଛି, ତେବେ ଏହା ପୁଟିନଙ୍କ ଯୁଦ୍ଧ ହାରିଯିବାର ଭୟ ଏବଂ ଆଶଙ୍କାକୁ ଦର୍ଶାଉଛି।
ବିଶ୍ୱ ଦେଖିବ କି ପରମାଣୁ ଯୁଦ୍ଧ? ଶକ୍ତିଶାଳୀ ଦେଶ କରୁଛନ୍ତି ପରମାଣୁ ଚର୍ଚ୍ଚା। ରୁଷିଆକୁ ଆମେରିକାର ଚେତାବନୀ। ୟୁକ୍ରେନକୁ ପରମାଣୁ ଆଟାକ୍ କଲେ ବସି ରହିବନି ୱାଶିଂଟନ। ସାରା ବିଶ୍ୱ ଦେଖୁଛି ଯୁଦ୍ଧ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ 200ରୁ ଅଧିକ ଦିନ ଧରି ଲାଗି ରହିଛି ଘମାଘୋଟ ଲଢ଼େଇ। ଏହି ଯୁଦ୍ଧ ଭିତରେ ମିଳିଲାଣି ପରମାଣୁ ଆଟାକର ପୂର୍ବାଭାସ। ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଦେଶ ଏବେ ପରମାଣୁ ଆଟାକ୍ ନେଇ ଧମକ ବି ଦେଲେଣି। କିଛି ଦିନ ପୂର୍ବରୁ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ହେବା ନେଇ ଚେତାବନୀ ଦେଇଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏବେ ମସ୍କୋକୁ ସମାନ ଚେତାବନୀ ଦେଇଛି ୱାଶିଂଟନ। ଯଦି କୌଣସି ପରିସ୍ଥିତିରେ ୟୁକ୍ରେନ ଉପରେ ପରମାଣୁ ଆଟାକ୍ ହୁଏ, ତେବେ ଚୁପ୍ ବସିବନି ଆମେରିକା, ଏହାର ଦୃଢ଼ ଜବାବ ଦେବ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭନ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏନବିସିର ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ଜେକ୍ ସୁଲିଭନ କହିଛନ୍ତି, ଯଦି ରୁଷିଆ ସୀମା ପାର କରି କୌଣସି ଭୁଲ ନିଷ୍ପତ୍ତି ନିଏ, ତାହେଲେ ଏହାର ପରିଣାମ ବିନାଶକାରୀ ହେବ। ଆମେରିକା ରୁଷିଆକୁ ଦେବା ଉଚିତ ଜବାବ। ଆମେରିକା କେବେ ବି ରୁଷିଆର ଏଭଳି ପଦକ୍ଷେପକୁ ଗ୍ରହଣ କରିବନି, ଯାହା ବିଶ୍ୱ ପାଇଁ ବିପଦ। ୟୁକ୍ରେନ ଉପରେ ଯଦି ମସ୍କୋ ପରମାଣୁ ଆଟାକ୍ କରେ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଛି ପେଣ୍ଟାଗନ। ଗତ ବୁଧବାର ୟୁକ୍ରେନକୁ ପରୋକ୍ଷରେ ପରମାଣୁ ଚେତାବନୀ ଦେଇଥିଲେ ପୁତିନ। କହିଥିଲେ, ଯଦି ରୁଷିଆର ଏକତା ଏବଂ ସାର୍ବଭୌମତ୍ୱ ପ୍ରତି ଆଞ୍ଚ ଆସେ, ତେବେ ଆମେ କଠୋର ନିଷ୍ପତ୍ତି ନେବୁ, ଯାହାର କଡ଼ା ବିରୋଧ କରିଛି ଆମେରିକା। ଜେକ୍ ସୁଲିଭନ କହିଛନ୍ତି, ଆମେରିକା ସବୁବେଳେ ଶାନ୍ତି ବଜାୟ ରଖିବା ଉପରେ ଜୋର ଦେଇଛି। କିଭଳି ଯୁଦ୍ଧ ବନ୍ଦ ହେବ, ସେଥିପାଇଁ ରୁଷିଆ ପଦକ୍ଷେପ ନେବା ଜରୁରୀ।
If Russia crosses this line, there will be catastrophic consequences for Russia. The United States will respond decisively. Now, in private channels, we have spelled out in greater detail exactly what that would mean. But we want to be able to have the credibility of speaking directly to senior leadership in Russia and laying out for them what the consequences would be without getting into a rhetorical tit-for-tat publicly.
କେବଳ ଆମେରିକାର ରାଷ୍ଟ୍ର ସୁରକ୍ଷା ପରାମର୍ଶଦାତା ନୁହନ୍ତି, ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ ଜାତିସଂଘରେ ଏହି ପ୍ରସଙ୍ଗରେ ରୁଷିଆକୁ ଘେରିଥିଲେ। ପାଶ୍ଚାତ୍ୟ ରାଷ୍ଟ୍ରକୁ ନାଲି ଆଖି ଦେଖାଇ ୟୁକ୍ରେନ ଉପରେ ରୁଷିଆ ପରମାଣୁ ଆକ୍ରମଣର ଧମକ ଦେବା ଠିକ୍ ନୁହେଁ। ମସ୍କୋ ଲଜ୍ଜାଜନକ ଭାବେ ଜାତିସଂଘର ଚାର୍ଟର ଉଲ୍ଲଂଘନ କରିଥିବା କହିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ବିନା କାରଣରେ ୟୁକ୍ରେନରେ ନୃଶଂସ ଭାବେ ରୁଷିଆ ଯୁଦ୍ଧ ଚଳାଇଥିବା ବିଡେନ କହିଥିଲେ। ୟୁକ୍ରେନକୁ ନ୍ୟାୟ ମିଳିବା ଜରୁରୀ, ଜାତିସଂଘ ରୁଷିଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ସେ ଅପିଲ ବି କରିଥିଲେ। ରୁଷିଆ ବିରୋଧରେ ପ୍ରଥମେ ଜୋ ବିଡେନଙ୍କ ଏଭଳି ମନ୍ତବ୍ୟ ଆଉ ଏବେ ଜେକ୍ ସୁଲିଭନଙ୍କ ବୟାନ ହିଁ ଦର୍ଶାଉଛି, ଯଦି ରୁଷିଆ କୌଣସି ଭୁଲ ନିଷ୍ପତ୍ତି ନିଏ, ତେବେ ବିଶ୍ୱ ଦେଖିବ ପରମାଣୁ ଯୁଦ୍ଧ। କେବଳ ୟୁକ୍ରେନ ପ୍ରସଙ୍ଗରେ ନୁହେଁ, ତାଇୱାନ ପ୍ରସଙ୍ଗରେ ମଧ୍ୟ ଚୀନକୁ ଚେତାଇ ଦେଇଛି ଆମେରିକା। ଯଦି ବେଜିଂ ତାଇପେ ଉପରେ ଆକ୍ରମଣ କରେ, ତେବେ ଚୁପ୍ ବସିବନି ୱାଶିଂଟନ, ଏହାର ପରିଣାମ ଭୟାବହ ହେବ ବୋଲି ଆମେରିକା କହିସାରିଛି। ରୁଷିଆ ଏବଂ ଚୀନ ବିରୋଧରେ ଆମେରିକାର ଘେରାବନ୍ଦୀ ଆଉ ମଝିରେ ମଝିରେ ପରମାଣୁ ଯୁଦ୍ଧର ସଂକେତ ଚିନ୍ତା ବଢ଼ାଇବାରେ ଲାଗିଛି, ଯାହାକୁ ନେଇ ଜାତିସଂଘ ଚିନ୍ତା ବ୍ୟକ୍ତ କରିବା ସହ ସଂଯମ ରକ୍ଷା କରିବା ପାଇଁ ଅପିଲ କରିଛି। ଯୁଦ୍ଧର ଲଢ଼େଇ ଭିତରେ ରୁଷିଆ ସେନାକୁ ଚେକ୍ ଦେଉଛନ୍ତି ୟୁକ୍ରେନ ସେନା। ବ୍ୟାକଫୁଟରେ ଥିବା ପୁତିନ ସେନା ଯୁଦ୍ଧ କ୍ଷେତ୍ର ଛାଡ଼ି ଚାଲି ଯାଉଛନ୍ତି। ଅନେକ ସୈନ୍ୟ ଯୁଦ୍ଧ କରିବା ପାଇଁ ଅମଙ୍ଗ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁତିନ। ଯଦି କେହି ଯୁଦ୍ଧ କ୍ଷେତ୍ର ଛାଡ଼ି ଯାଆନ୍ତି, ତେବେ ସେମାନଙ୍କୁ ଦଣ୍ଡ ମିଳିବ ବୋଲି ରୁଷିଆ ସଂସଦରେ ପ୍ରସ୍ତାବ ପାରିତ ହୋଇ ଆଇନରେ ପରିଣତ ହୋଇଛି। ଏବେ ରୁଷିଆର ନାଗରିକଙ୍କୁ ସେନାରେ ଭର୍ତ୍ତି ହେବା ପାଇଁ ଫୋନ୍ ଯାଉଥିବା ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୁଷିଆବାସୀ। ରୁଷିଆର ପ୍ରତିରକ୍ଷା ବିଭାଗ ପକ୍ଷରୁ ଏଭଳି ଫୋନ୍ ଆସୁଛି। ଯୁବ, ବୟସ୍କ, ଏଭଳିକି ରୋଗରେ ପଡ଼ିଥିବା ଲୋକଙ୍କୁ ମଧ୍ୟ ଫୋନ୍ କରାଯାଉଛି ଏବଂ ସେନାରେ ସାମିଲ ହେବା ପାଇଁ କୁହାଯାଉଛି। ଏଭଳି ଚର୍ଚ୍ଚା ପରେ ଏହାକୁ ନେଇ କ୍ଷମା ପ୍ରାର୍ଥନା କରିଛି ରୁଷିଆର ପ୍ରତିରକ୍ଷା ବିଭାଗ।
ଭୁଲବଶତଃ ଏଭଳି ଫୋନ୍ କଲ୍ ଯାଇଛି। ଯେଉଁମାନେ ସେନାରୁ ଅବସର ନେଇଛନ୍ତି ବା ସେନାରେ ଭର୍ତ୍ତି ହେବା ପାଇଁ ଇଚ୍ଛୁକ ଅଛନ୍ତି, କେବଳ ସେମାନଙ୍କ ପାଖକୁ ଫୋନ୍ କଲ୍ ଯାଉଥିବା କହିଛି ରୁଷିଆର ପ୍ରତିରକ୍ଷା ବିଭାଗ। ଗୋଟିଏ ପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଛି ଯୁଦ୍ଧ, ଅନ୍ୟପଟେ ଚୀନ ଏବଂ ତାଇୱାନ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଏହାରି ମଧ୍ୟରେ ଆମେରିକାର ରୁଷିଆ ଏବଂ ଚାଇନାକୁ ଧମକ ଚିନ୍ତା ବଢ଼ାଇଛି। ଏଭଳିକି ଲାଗି ରହିଥିବା ପରମାଣୁ ଚର୍ଚ୍ଚାକୁ ନେଇ ଟେନସନରେ ଏବେ ବିଶ୍ୱବାସୀ। Bureau report, News 18 Odia.